ସେତେବେଳକୁ ମୁଁ ତାଙ୍କୁ ଫୁଲମାଳ ପିନ୍ଧଉଥିଲି ଯାଇ ଷ୍ଟେଜ୍ରେ ଚଢ଼ିକି। ମୁଁ ସେତେବେଳେ ଯାତ୍ରାରେ ଗୋଟେ ହିରୋଇନ୍ ଯେଉଁ କହୁଥିଲି, ମୁଁ ଯାତ୍ରା କରିଛି ଷ୍ଟେଜ୍ରେ ଯାଇକି, ଯେଉଁ ବାଣାସୁର ବଧ, ସେଇ ସମୟରେ ମୁଁ ଉଷା ହେଇଥିଲି।
କିଛି କଥା,
କିଛି ବ୍ୟଥା।
ସମସ୍ତଙ୍କୁ ନେଇକି ଆମେ ସବୁ ଗୋଟେ ଚାଲିଥିଲୁ, ବହୁତ ଖୁସିରେ ପରିବାର ଚାଲିଥିଲା। ହଠାତ୍ ଗୋଟେ ଦୁଃଖର ଆସିଗଲା ଝଡ଼, ମାନେ ୟାଙ୍କର ଦେହାନ୍ତଟା ମୁଁ ସହି ବି ପାରିନଥିଲି, ମାନେ ଭାବି ପାରିନଥିଲି ମୁଁ କ'ଣ, ମାନେ କେମିତି ସଂସାର ଚଳେଇବି, ପିଲାମାନଙ୍କୁ କେମିତି କରିବି, କ'ଣ କେମିତି ଆଗକୁ ନେବି। ଯାହା ପିଲାମାନେ କିନ୍ତୁ ଜବ୍ କରିସାରିଥିଲେ, ମ୍ୟାରେଜ୍ ବି କରିସାରିଥିଲେ, ସେଇଟା ମୋ ପାଇଁ କିଛି ପ୍ରୋବ୍ଲେମ୍ ହେଇନଥିଲା। କିନ୍ତୁ ଗୋଟେ ହଜବେଣ୍ଡଟେ ନିହାତି, ଗୋଟେ ୱାଇଫ୍ର ନିହାତି ଦରକାର। ସେଇଟା ମୋ ପାଇଁ ବହୁତ କଷ୍ଟ, ବହୁତ କଷ୍ଟ, ଯେଉଁଟାକି ମୋ ଅନ୍ତର ଭିତରେ ସେ ଦୁଃଖଟା ବହୁତ ରହିଯାଇଛି।
2-2.5 ମାସ ଏକ୍ସପାୟାର କରିଗଲେ?
ଆଜ୍ଞା।
2-2.5 ମାସ ପରେ ଏକ୍ସପାୟାର କଲେ?
2-2.5 ମାସ ପରେ। ହଁ, ତାଙ୍କର ଡକ୍ଟର ଯେଉଁ ଯେଉଁ ସିମ୍ପଟମ୍ କହିଥିଲା, ସେଇ ସିମ୍ପଟମ୍ ଅନୁଯାୟୀ ସେ ଏକ୍ସପାୟାର୍ଡ କଲେ। ଗୋଡ଼ ପଡ଼ିଗଲା, ହାତ ପଡ଼ିଲା, କଥାବାର୍ତ୍ତା ଧୀରେ ଧୀରେ ବନ୍ଦ ହେଇଗଲା, ତାପରେ ଏକ୍ସପାୟାର୍ଡ କରିଗଲେ।
ଯୋଉଟାକି ଜୀବନର ଗୋଟେ ବଡ଼ ଦୁର୍ଘଟଣା।
ବଡ଼ ଦୁର୍ଘଟଣା ମୋର ଲାଇଫରେ ଘଟିଗଲା।
ହଁ, ଏଇଥିପାଇଁ ଭଗବାନଙ୍କ ଜିନିଷ କହିବା, ଲାଇଫରେ ତ ଦୁଃଖ, ଏମିତି ଦୁଃଖ ଆଉ କାହାଙ୍କ ଭାଗ୍ୟରେ ନ ଆସୁ।
ନ ଆସୁ। ଆକ୍ଚୁଆଲି କାହା ଭାଗ୍ୟରେ ଏଭଳି ଦୁଃଖ ନ ଆସୁ ଆଜ୍ଞା, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଚ୍ଛା ଭାଉଜ, ତାପରେ ଗୋଟେ ଖୁସିର ମୁହୂର୍ତ୍ତ ଆସିଥିବ। ସେ ତ ଗୋଟେ କଥା ହେଲା, ଜୀବନ ତ ଦୁଃଖ ସୁଖ ସଂସାର ଭିତରେ ରକ୍ତ ମାଂସ ଶରୀର, ଆମେ ସବୁ କଥା ତ ହଜମ କରି ହୁଏନି। ଆଉ ତେଣୁ ଗୋଟେ ଖୁସିର ମୁହୂର୍ତ୍ତ ଲାଇଫରେ ଆସିଥିବ, ଯେଉଁଟା ଭାରି ଆପଣ ଖୁସି ହେଇଯାଇଥିବେ।
ବହୁତ ଖୁସି ହେଇଥିଲି ଯେତେବେଳେ ମୋ ବଡ଼ ପୁଅ ଜନ୍ମ ହେଇଥିଲା। ମୁଁ ବହୁତ ଖୁସି ହେଇଥିଲି, ମାନେ ମୋର ଗୋଟେ ପୁଅ ହେଇଛି। ମାନେ କିଏ ବି ଯଦି ଟିକେ ଛୁଇଁଦେବ, ଓଠରେ ଛୁଇଁଦେବ କ'ଣ, ବେଳେବେଳେ ମୋ ଭାଇମାନେ ଆସି ମଜା କରି ଓଠରେ ଗରମ କପ୍ ଲଗେଇଦେବେ, ଚା କପ୍, ଆର ଏମିତି ହେଇଯିବ। ମୁଁ ଭାରି ରାଗିଯାଏ, ମୋର ପୁଅ ହେଇଛି, ମୋ ଛୁଆଟାକୁ ଏମିତି ଲାଗୁଛନ୍ତି। ମାନେ ବହୁତ ମୋ ପୁଅ ହେଇଥିଲା ଖୁସି ହେଇଥିଲି ଆଜ୍ଞା। ଆଉ ବହୁତ ଖୁସି ହେଇଥିଲି ମୋ ଲାଇଫରେ, ମୁଁ ଜବ୍ ଯେତେବେଳେ ପାଇଲି, ବ୍ୟାଙ୍କ ଜବ୍ ପାଇଲି, ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି। ମାନେ ବହୁତ ମିଠା ବାଣ୍ଟିଥିଲି, ଖାଇବାକୁ ବି ଲୋକଙ୍କୁ। ଖୁସିର ମୁହୂର୍ତ୍ତ ମୋର ଥିଲା ଯେତେବେଳେ ମୁଁ ଆରମ୍ଭ କରି ପୁଅ କଥା।
ବ୍ୟାଙ୍କରେ ଜବ୍ କଲେ ସେଟା?
ଓହୋ, ମୁଁ ଯେତେବେଳେ ଜବ୍ ପାଇଲି, ସେତେବେଳେ ବି ମୋ ଲାଇଫରେ ମୁଁ ବହୁତ ଖୁସି ହେଇଥିଲି, ଏତେ ଖୁସି ହେଇଥିଲି। ଆଉ ଆମେ ବହୁତ ମିଠା ବାଣ୍ଟିଥିଲୁ, ଗୋଟେ ମନ୍ଦିରରେ, ଲକ୍ଷେଶ୍ୱରୀ ମନ୍ଦିରରେ ଖାଇବାକୁ ବି ଦେଇଥିଲୁ। ଏମିତି ବହୁତ ଲୋକଙ୍କୁ ଡାକିକି ଆମେ ଆପ୍ୟାୟିତ କରିଥିଲୁ। ଭଗବାନଙ୍କୁ ଡାକିଥିଲି, ଯାହା ହଉ ମୋର ଚାକିରି କ୍ଷେତ୍ରରେ ମୁଁ କେମିତି ଭଲ କାମ କରିପାରେ। ବିଭିନ୍ନ ଡିପୋଜିଟ୍ ବି ମୁଁ ବ୍ୟାଙ୍କକୁ ଦେଉଥିଲି, କୋଟି କୋଟି ଟଙ୍କାର ଡିପୋଜିଟ୍ ବି ଦେଇଛି OPGC ମାଧ୍ୟମରୁ। ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଯେଉଁ ଥିଲା ଆମର ଶହୀଦନଗରରେ, ସେମାନେ ମୋର ଆମର ସବୁ ଭଲ ସମ୍ପର୍କରେ ଥିଲେ। ସେ ସବୁ ପଇସା ପତ୍ର ଆମ ପଠେଇ ଦିଅନ୍ତି ମୋ ଖୁସିରେ, କହନ୍ତି, "ମ୍ୟାଡ଼ାମ୍, ଯାହା ହେଉଛି ଆମେ ସବୁ ଆପଣଙ୍କ ଡିପୋଜିଟ୍ ଦେବୁ।" ମୋର ଗୋଟେ ନାଁ ହେଇଯାଇଥିଲା ଖୋର୍ଦ୍ଧା ସେଣ୍ଟ୍ରାଲ ବ୍ୟାଙ୍କରେ।
ଚାକିରି ପୁଣି ଅବସର ନେଲେ?
ଚାକିରି ଅବସର ନେଲି ବାଧ୍ୟ ହୋଇକି, ଯେହେତୁ ପିଲାମାନେ ପରୀକ୍ଷା, ମାଟ୍ରିକ ପରୀକ୍ଷା ବେଳ ଟାଇମ୍। ମିଷ୍ଟର କହିଲେ, ପିଲା ଯେହେତୁ ଆମର ଦୁଇଟା ପୁଅ, ଆମର ପିଲାଙ୍କ ଭବିଷ୍ୟତ ଦରକାର, ଆଉ ଏବେ ଜବ୍ ଛାଡ଼ି ଦେଇଥାଅ, ପରେ ଜବ୍ କରିବ, କିନ୍ତୁ ପିଲାଙ୍କର ଭବିଷ୍ୟତକୁ ଦେଖ। ଜବ୍ ମୁଁ ଇସ୍ତଫା ଦେଇକି ଚାକିରି ଛାଡ଼ି ଦେଇଥିଲି, ଛୁଟି ବି ନେଇନଥିଲି। ପରେ କିନ୍ତୁ ବହୁତ ମନ ଦୁଃଖ କରିଥିଲି। ଯାହା ବି ହଉ, ପିଲାମାନେ ମଣିଷ ହେବା ପାଇଁ ମୁଁ ଚାକିରି ଛାଡ଼ି ଦେଇଥିଲି।
ବାପଘରଟା ଆପଣ କୋଉଠି?
ବାପଘରଟା ମୋର ଶହୀଦ ନଗର, ବାବାଙ୍କ ଘର ଶହୀଦ ନଗର।
ଏଇ ଭୁବନେଶ୍ୱର?
ଭୁବନେଶ୍ୱର ଶହୀଦ ନଗର, ହଁ। ଆଉ ଆମ ଗାଁଟା ହେଉଛି ପାହାଳ ରସଗୋଲା ଯେଉଁ ପାହାଳ ରସଗୋଲା ସେଠି, ଆଉ ଜରିପାଟଣା ସେ ଗାଁର ନାଁ, କୁଆଖାଇ ନଈ।
ହଁ, ପାହାଡ଼।
ଆମେ ଲୋକାଲ ଲୋକ ଆଜ୍ଞା, ଆମେ ଏଇଠି ବି ଜନ୍ମ, ଏଇଠି ସବୁ।
କେବେ କେବେ ଗାଁକୁ ଯାଆନ୍ତି?
ଆଉ ଗାଁକୁ ହଁ, ନିଶ୍ଚିନ୍ତ ଯାଏ ଗାଁକୁ।
ଆଉ ଗାଁ ସହର ଭିତରେ ଫରକ କ'ଣ ପାଆନ୍ତି ଆପଣ?
ଗାଁ ତ ବହୁତ ଭଲ ଲାଗେ, ଯେହେତୁ ନଈ, ନାଳ, ନଦୀ। ମୁଁ ସେଇ ଗାଁକୁ ଯେତେବେଳେ ଯାଉଥିଲି ଛୋଟବେଳେ, ମୁଁ ଯାତ୍ରା କରୁଥିଲି, ସେତେବେଳୁ ଆମର ଜଣେ ରାମକୃଷ୍ଣ ସାର୍ ଆସୁଥିଲେ, ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳକୁ ମୁଁ ତାଙ୍କୁ ଫୁଲମାଳ ପିନ୍ଧଉଥିଲି ଯାଇ ଷ୍ଟେଜ୍ରେ ଚଢ଼ିକି। ମୁଁ ସେତେବେଳେ ଯାତ୍ରାରେ ଗୋଟେ ହିରୋଇନ୍ ଯେଉଁ କହୁଥିଲି, ମୁଁ ଯାତ୍ରା କରିଛି ଷ୍ଟେଜ୍ରେ ଯାଇକି, ଯେଉଁ ବାଣାସୁର ବଧ, ସେଇ ସମୟରେ ମୁଁ ଉଷା ହେଇଥିଲି, ରାଜକୁମାରୀ। ଅନିରୁଦ୍ଧ ହେଉଛି ମୋର ହିରୋ ଥିଲା। ଆଉ ମୁଁ ଯାତ୍ରା ଗାଁରେ ସବୁ କରୁଥିଲି। ମୋତେ ଗାଁର ଲାଇଫ୍ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ। ଖାଇବା ପିଇବା ତା'ର ସବୁ ପ୍ରତ୍ୟେକଟି ଜିନିଷ ମୋତେ ହିଁ ଭଲ ଲାଗେ। ଆଉ ସହର ତ ହେଲା ସବୁବେଳେ ଧାଁ ଧପଡ଼, ସବୁବେଳେ ବିଜି, କାମ ଦାମ, ପାଠ ପଢ଼ା, ଚାକିରି କର, ଲୋକ। ତାପରେ ତ ମ୍ୟାରେଜ୍ କରିଗଲି, ସଂସାର ବଢ଼ିଗଲା, ପିଲା ହେଲେ, ସମସ୍ତଙ୍କର ଯିବା ଆସିବା ଭିତରେ ସମୟ ବି ଜାଣିପାରିଲିନି ସହରରେ କ'ଣ ସବୁ କ'ଣ ହେଉଛି। ଇଭେନ୍ ଏନ୍ଜୟ ବି କରିଛୁ ବହୁତ।
ଏ ଯାତ୍ରା ଦେଖନ୍ତି ଆପଣ ନାହିଁ?
ଯାତ୍ରା ମୁଁ ବହୁତ ପ୍ରିୟ ଆଜ୍ଞା।
ଯାତ୍ରା ଏତେ ଖୁସିରେ ଦେଖେ ମୁଁ ଯାତ୍ରା ଅନିଦ୍ରା ହେଇକି ଦେଖେ। 4-5 ରାତି ମୁଁ ଯାତ୍ରା।
ଖଣ୍ଡଗିରି ଯାତ୍ରା।
ଖଣ୍ଡଗିରି ଯାତ୍ରା ମୁଁ ସୁଯୋଗ ସିନା ପାଉନି, କିନ୍ତୁ ଏବେ ଜଣେ ମୋତେ ଡାକିଥିଲେ, ଅଶୋକ ପାତ୍ର ଜଣେ, ମ୍ୟାଡ଼ାମ୍ ଚାଲନ୍ତୁ ଯାତ୍ରା ଫାତ୍ରା ହେଉଛି ଦେଖିବା ପାଇଁ। ସେତେବେଳେ ମୋ ଦେହ ଟିକେ ଥଣ୍ଡା ଥିଲା, ଅସୁସ୍ଥ ଥିଲା, ଯାଇପାରିନଥିଲି। କିନ୍ତୁ ଯାତ୍ରାରେ ମୋର, ମୁଁ ଯାତ୍ରା ବହୁତ ଦୁର୍ବଳ, ମୋର ଦେଖିବାକୁ ବହୁତ, ମୋର ଗୋଟେ ସେଇଟା ନିଶା, ଏତେ ଭଲ ଲାଗେ ମୋତେ, କିଏ ଡାକିଲେ ବି ମୁଁ ପଳେଇବି। ମୋ ଘର ପାଖରେ ବି ଯାତ୍ରା ହୁଏ ପଟିଆରେ।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।